ନମସ୍କାର, ଆପଣ ଏଇଭଳି ଥରେ ରାବିଡି ଲସି ବନାନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଏଇଖିଣା ଯେମିତି ଗରମ ସିଜନ୍ ଆସିଗଲାଣି, ଆପଣ ଏଇଭଳି ଯଦି ରାବିଡି ଲସି ବନେଇକି ପିଉଛନ୍ତି, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବନେଇ ପାରିବେ। ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ରାବିଡି ଲସି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଫାଷ୍ଟ ଏଠି ମୁଁ ଚେରି ନେଇଛି। ଚେରି ହେଉଛି 4ଟା ନେଇଛି, ତାକୁ ଲମ୍ବା ଲମ୍ବା କରିକି ଛୋଟ ଛୋଟ ପିସ୍ କରିକି ଏଠି ନେଇଯାଇଛି। ତାପରେ 3ଟା ବାଦାମ ନେଇଛି, ତାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ନଡ଼ିଆ ଏଠି ମୁଁ ଅଳ୍ପ କୋରିକି ଏଠି ନେଇଯାଇଛି। ତାପରେ ଏଠି ହେଉଛି ବରଫ ମୁଁ କିଛି ନେଇଛି। ତାପରେ ଏଠି ଦହି ନେଇଛି। ଦହି ଏଠି ପୁରା ଗାଢ଼ା ଦହି, ମୋଟା ଦହି ଏଠି ନେଇଛି। ମୁଁ ଗୋଟେ ଗ୍ଲାସରୁ ଅଳ୍ପ ଟିକେ କମ୍ ଏଠି ନେଇଛି। ତାପରେ ରାବିଡ଼ି ନେଇଛି। ରାବିଡ଼ି ଏଠି ମୁଁ ଗୋଟେ ବଲ୍ ନେଇଛି, ସେଥିରୁ ଅଳ୍ପ ଦରକାର ପଡ଼ିବ। ତାପରେ ଏଠି ହର୍ଲିକ୍ସ ନେଇଛି। ମୁଁ ଏଠି ଅଳ୍ପ ହର୍ଲିକ୍ସ ନେଇଛି। ହର୍ଲିକ୍ସ, ବୁଷ୍ଟ ଆପଣ ଯାହା ବି ନେବାକୁ ଚାହୁଁଛନ୍ତି ନେଇପାରନ୍ତି। ତାପରେ ଏଠି ମୁଁ ଗୋଟେ ବଲ୍ ଚିନି ନେଇଛି। ଆପଣ ହେଉଛି ଚିନି କମ୍ ବେଶୀ ନେଇପାରନ୍ତି। ତାପରେ ଏଠି ହେଉଛି ମିକ୍ସଚର ଜାର ଗୋଟେ ନେଇଛି। ତାପରେ ଏଠି ହେଉଛି ଦହି ମୁଁ ଏଡ଼୍ ଏଠି କରି ନେଉଛି। ଦହି ଏଡ଼୍ କରିସାରିଲା ପରେ ତାପରେ ଏଥିରେ ମୁଁ ବରଫ ଏଠି ଏଡ଼୍ କରି ନେଇଛି। ତାପରେ ଏଥିରେ ମୁଁ ଚିନି ଏଠି ଏଡ଼୍ କରି ନେଉଛି। ମୁଁ ଏଥିରେ ପାଣି ମିଶାଉ ନାହିଁ। ଆପଣ ଯଦି ପାଣି ମିଶାଇବାକୁ ଚାହୁଁଛନ୍ତି ତାହେଲେ ଥଣ୍ଡା ପାଣି ମିଶାଇ ପାରନ୍ତି। ଯଦି ପତଳା ବନେଇବାକୁ ଚାହୁଁଛନ୍ତି ତାହେଲେ ପାଣି ମିଶାଇକି ପତଳା ବନେଇ ପାରନ୍ତି। ମୁଁ ଏଠି ପତଳା ବନଉନି, ମୁଁ ଏଠି ଅଳ୍ପ ଟିକେ ମୋଟା ରଖିବି। ତ ସେଥିପାଇଁ ମୁଁ ଏଠି ପାଣି ମିଶାଉନି। ବରଫ ଯେଉଁ ଆମେ ଦେଇଛେ ତା ଦ୍ୱାରା ହେଉଛି ଅଳ୍ପ ଟିକେ ଏଠି ପତଳା ହେଇଯିବ। ମୁଁ ଆକୁ ମିକ୍ସି କରି ନେଉଛି। ମୁଁ ଏଠି ଭଲ ଭାବରେ ମିକ୍ସି କରି ନେଇଛି। ଆମେ ଯେଉଁ ବରଫ ଯେଉଁ ଦେଇଥିଲେ, ବରଫ ଦ୍ୱାରା ଆମର ଏଠି ଅଳ୍ପ ପତଳା ରହିଛି। ଆମେ ଯଦି ଆହୁରି ପାଣି ଦେଇଥାନ୍ତେ ତାହେଲେ ଆହୁରି ଇଏ ପତଳା ହେଇଯାଇଥାନ୍ତା। ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଆମେ ହେଉଛି ଗ୍ଲାସ୍ରେ ହେଉଛି ଏଡ଼୍ କରିନେବା। ଏଠି ମୁଁ 2ଟା ଗ୍ଲାସ୍ ନେଇଛି। ଏଥିରେ ହେଉଛି ଫାଷ୍ଟ ହେଉଛି ଆମେ ରବଡ଼ି ଏଡ଼୍ କରିବା। ରବଡ଼ି ଏଠି ମୁଁ 3 ଚାମଚ ନେବି। 3 ଚାମଚ ଏଠି ଗ୍ଲାସ୍ରେ ମୁଁ ଏଠି ନେଇଯାଉଛି। 3 ଚାମଚ ରବଡ଼ି ଏଠି ମୁଁ ନେଇଯାଇଛି। ତାପରେ ଆଉ ଗୋଟେ ଗ୍ଲାସ୍ର ବି ଏଇଭଳି ହେଉଛି 3 ଚାମଚ ନେଇଯିବି। 2ଟା ଗ୍ଲାସ୍ର ଏଠି ମୁଁ 3 ଚାମଚ ଲେଖା ରବଡ଼ି ଏଠି ନେଇଯାଇଛି। ତାପରେ ଏଠି ହେଉଛି ଆମେ ଯେଉଁ ଲସି ବନେଇଥିଲେ, ଲସି ଏଠି ମୁଁ ଏଡ଼୍ କରିନେଉଛି। ଲସି ମୁଁ ଏଠି ଏଡ଼୍ କରି ଫୁଲ୍ କରିବିନି, ଅଳ୍ପ ଟିକେ ଖାଲି ରଖିବି। 2ଟା ଗ୍ଲାସ୍ର ଏଠି ମୁଁ ଲସି ଏଠି ଏଡ଼୍ କରିନେଇଛି। ତାପରେ ଏଥିରେ ଆମେ ଡେକୋରେଟ୍ କରିବା। ଡେକୋରେଟ୍ ପାଇଁ ଏଠି ମୁଁ ଅଳ୍ପ ଏଠି ଚେରି ଏଠି ଏଡ଼୍ କରିନେଉଛି। 2ଟା ଯାକର ଏଠି ଅଳ୍ପ ଅଳ୍ପ ଚେରି ଏଠି ଏଡ଼୍ କରିନେଉଛି। ତାପରେ ଏଠି ବାଦାମ ଏଠି ଏଡ଼୍ କରିନେଉଛି। ବାଦାମ ଏଡ଼୍ କରିସାରିଲା ପରେ ଆକୁ ଆମେ ହାଲକା କରିକି ମିଶାଇବା। ରବିଡ଼ି ହେଉଛି ଲସି ଆମେ ପୁରା ମିଶାଇବାନି, ଯେମିତିକି 2ଟା ଯାକ ନ ମିଶିବା ଦରକାର। ତ ମୁଁ ଏଠି ହାଲକା କରିକି ମିଶାଉଛି, କିନ୍ତୁ ରବିଡ଼ି ହେଉଛି ତଳେ ଯେମିତିକି ବସିକି ରହିବ। ମୁଁ ଏଠି ଖାଲି ଉପରେ ଉପରେ ହାଲକା କରିକି ମିଶାଇ ନେଉଛି। ହାଲକା କରିକି ମୁଁ ଏଠି ମିଶାଇ ଦେଇଛି, କିନ୍ତୁ ରବିଡ଼ି ହେଉଛି ରବିଡ଼ି ଲସି ମୁଁ ପୁରା ହେଉଛି ମିଶାଇ ନାହିଁ, ଖାଲି ହାଲକା କରିକି ମିଶାଇଛି। ଆମେ ଯେତେବେଳେ ଲସି ପିଇବା, ଲସି ପିଇ ସାରିଲା ପରେ ରବିଡ଼ିଟା ଯେଉଁ ଖାଇବା ବହୁତ ମଜା ଆସିବ। ତାପରେ ଏଥିରେ ମୁଁ ନଡ଼ିଆ କୋରିକି ଯେଉଁ ରଖିଥିଲି ନଡ଼ିଆ ଏଠି ମୁଁ ନେଇଯାଉଛି। ନଡ଼ିଆ ଏଠି ଉପରେ ମୁଁ ଏଠି ଏଡ଼୍ କରିନେଉଛି। ନଡ଼ିଆ କୁରା ହେଉଛି ଏଡ଼୍ କରିସାରିଲା ପରେ ତାପରେ ଏଥିରେ ହେଉଛି ଆମେ ହେଉଛି ରାବିଡ଼ି ଉପରେ ହେଉଛି ପକାଇବା। ରାବିଡ଼ି ଏଠି ମୁଁ ଅଳ୍ପ ଅଳ୍ପ ଏଠି ଉପରେ ଏଠି ପକାଇ ନେଉଛି। ତାପରେ ରାବିଡ଼ି ପକାଇ ସାରିଲା ପରେ ତାପରେ ଏଠି ମୁଁ ହର୍ଲିକ୍ସ ପାଉଡ଼ର ଏଠି ମୁଁ ପକାଇ ଦେଉଛି, ଉପରେ ଏଠି ପକାଇ ଦେଉଛି। 2ଟା ଯାକର ଏଠି ମୁଁ ନେଇଯାଇଛି। ତାପରେ ଏଥିରେ ହେଉଛି ମୁଁ ଚେରି ଏଠି ନେଇଯାଉଛି। ଚେରି ଏଠି 2ଟା ଗ୍ଲାସ୍ରେ ନେଇଯାଇଛି। ତାପରେ ଏଥିରେ ହେଉଛି ଆଉ ଉପରେ ମୁଁ ଏଠି ବାଦାମ ନେଇଯାଉଛି। ତାପରେ ଏଠି ମୁଁ ଅଳ୍ପ ଟିକେ ଏଠି ନଡ଼ିଆ କୋରା ଏଠି ପକାଇ ଦେଉଛି। ନଡ଼ିଆ କୋରା ଦେଇସାରିଲା ପରେ ଆମର ଏଠି ରାବିଡ଼ି ଲସି ରେଡ଼ି ହେଇଯାଇଛି। ରାବିଡ଼ି ଲସି ଆମର ଏଠି ରେଡ଼ି ହେଇଯାଇଛି। ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଯେଭଳି ଡେକୋରେଟ୍ କରିଛେ ଦେଖିବାକୁ ଏଠି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆପଣ ଏଇଭଳି ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବି ସେତିକି ବହୁତ ସୁନ୍ଦର ଲାଗିବ। ଏଇଖିଣା ଯେମିତି ଗରମ ସିଜନ୍ ଆସିଗଲାଣି, ଆପଣ ଏଇଭଳି ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଆପଣ ରାବିଡ଼ି ରେସିପି ଯଦି ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିକି ରାବିଡ଼ି ରେସିପି ଦେଖି ନିଅନ୍ତୁ। ରାବିଡ଼ି ରେସିପି ବନେଇବାକୁ ବହୁତ ସହଜ ରହିଛି, ଆପଣ ଭିଡ଼ିଓ ଥରେ ଦେଖି ନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।